ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ଫାଇନାଲ୍ ଆମେ ସବୁ ବାହାରି ସାରିଛୁ ଯିବା ପାଇଁ ଅଷ୍ଟମ ପ୍ରହରୀ, ଯେଉଁ ଟିକେ ପିଇସି ଘରେ ନନ୍ଦୁରୁ। ତ ଆମେ ସବୁ ଚାଲିଲୁ, ଜେଜେମା ଆଉ ଜୋଳି ଆଉ ମୁଁ, ଆମ ବାବା, ଚାରିଜଣ ଚାଲିଲୁ।
ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲେ ନନ୍ଦୁରୁ, ଯେଉଁଠିକି ଅଷ୍ଟପ୍ରହରୀ ହେଉଛି। ତ ଆପଣମାନେ ଦେଖିପାରୁଥିବେ ଇଏ ମେନ୍ ଗେଟ୍। ତ କେମିତି ଡେକୋରେଟ୍ ହେଇଛି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ଡେକୋରେଟ୍ କରାଯାଇଛି।
ଏ ବାବା, ଚାଲ। ଚାଲ, ଠାକୁର ଦେଖିବା।
ତ ଘର ବୁଲି ଆସିଲେ, ଏବେ ଯିବା ଠାକୁରଙ୍କ ପାଖକୁ। ତ ଠାକୁରଙ୍କ ପାଖରେ ଟିକେ ବୁଲି ଆସିବା। ତ ବର୍ତ୍ତମାନ ପାଇଁ ସନ୍ଧ୍ୟାରେ ଆଳତି ଚାଲିଛି।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲେ ପିଇସି ଘରେ। ତ ଇଏ ଦେଖିପାରୁଥିବେ, ଇଏ ଭାଇଙ୍କ ପୁଅ, ଇଏ ବାବା ଆଉ ଆମ ଭାଇଙ୍କ ପୁଅ ଦୁଇ ଜଣ ଏକା ସାଙ୍ଗରେ।
ଏ ବାବା।
ତ ଗୋଟେ ବର୍ଷ ଦୁଇ ଜଣଙ୍କର।
ଏଇ କାଇଁ ଏଇ ବାଜିଲା, ଏଇ ବାଜିଲା। ହେଲା, ଆମର ନେଇଯିବ ସବୁ, ନେଇଯିବ ଆମର।
ତ ଆମ ବାବାକୁ ଗେଲ କରିଦେଉଛି।
ଏଇ ବାବା, ଏଇ ଗୋଟେ ବ୍ୟାଗ।
ଝୁଲା।
ବ୍ୟାଗ। ଆଉ କ'ଣ ଅଛି ଏଥିରେ? କେତେ କଣ ଅଛି? ଏଇ ଘଣ୍ଟା ନବା କି ବାବା?
କିଏ?
ଏଇ ପେଁ କାଳି। ଏଇ ଗାଡ଼ି ବେ ଏଇ।
ଏତିକି ମୁତିଛି ନା ଲୋ?
କେତେ ଖେଳନା ତାର। ଏଇ ମଗ ନା କ'ଣ ଏଟା? ଚା।
ସବୁ ଯାହା ଖୋଜିବୁ ତା। ଯାଇଥିଲ ତ ଖାଇକି ଆଇଥାନ୍ତ ଟିକେ ଆଉ। ରାତିରେ ଖାଉନ? କ୍ଷୀରି ନା।
ତ ଏପଟେ ଆମର ଖାଇବା ପିଇବାର ବ୍ୟବସ୍ଥା ହେଇଛି। ତ ଚାଲ ଆମେ ଖାଇ ନେବା, ତ ତାପରେ ଘରକୁ ଯିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିଲେ, ଇଏ ହେଉଛି ଆମ ପିଉସୀ ଘର ଅଷ୍ଟପ୍ରହରୀର ଦୃଶ୍ୟ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିନିଅନ୍ତୁ ଯଦି ଏଯାଏଁ କରିନାହାନ୍ତି। ତ ଲାଇକ୍ ବି କରିନିଅନ୍ତୁ। ତ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।